ପ୍ରଥମେ ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। SSPD department, Government of Odisha and FFDI ତରଫରୁ ଏତେ ସୁନ୍ଦର ଗୋଟେ ପ୍ରୟାସ ସାମର୍ଥ୍ୟ 2026, ଯେଉଁଟାକି national level short film festival। Ramesh ଭାଇ ଆଉ RR ଇଭେଣ୍ଟସର ଏଣ୍ଟାୟାର ଟିମ୍ ଏଟାକୁ ଏତେ ବ୍ୟୁଟିଫୁଲି କ୍ୟୁରେଟ୍ କରିଛନ୍ତି। ତ ମୁଁ ସମସ୍ତଙ୍କୁ ଆଉ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଜଡ଼ିତ ହେଇଛନ୍ତି ଏଇ ସୁନ୍ଦର କଜ୍ ଆଉ ଏଇ ସୁନ୍ଦର ଇନିସିଏଟିଭ୍ରେ, ତାଙ୍କୁ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି। ଯେମିତି କହିଲେ, ମୁଁ ଜୁରି ନୁହେଁ ଏଥିରେ, ମୁଁ ଆଜ୍ ଅ ବ୍ରାଣ୍ଡ ଆମ୍ବାସେଡର ଏଇଥିରେ ଆସୋସିଏଟ୍ ହେଇଛି। ଯେହେତୁ ମୁଁ ଜଣେ କଳାକାର ଆଉ ଆମେ ସିନେମା ମାଧ୍ୟମରେ ଲୋକଙ୍କର ଥଟ୍କୁ ଚେଞ୍ଜ କରିବା, ଟ୍ରାନ୍ସଫର୍ମ କରିବାର କେପେବିଲିଟି ଥାଏ ସିନେମାର। ତ ଜଣେ କଳାକାର ହିସାବରେ ଏଇଟା ମୁଁ ବି ଜାଣିଛି, ଆମେ ସାଧାରଣ ଯେଉଁମାନେ ଅଡ଼ିଏନ୍ସ ବି ଅଛନ୍ତି ସେମାନେ ବି ଜାଣିଛନ୍ତି କି ଆମେ ସିନେମା ଯେତେବେଳେ ଦେଖିବାକୁ ଯାଉ, ତାହେଲେ ସିନେମା ଦେଖିକି ଆସିଲା ବେଳେ ଆମେ ବହୁତ କିଛି ସେ ସିନେମାରୁ ମାଇଣ୍ଡରେ ନେଇକି ଆସୁ, ଥଟ୍ ନେଇକି ଆସୁ। ଗୋଟେ ଗୀତ ଯଦି ଆମେ ଦେଖୁ, ସେ ଗୀତଟା ବହୁତ ଦିନ ପର୍ଯ୍ୟନ୍ତ ଆମେ ଗୁଣଗୁଣଉ। ଗୋଟେ ଷ୍ଟାଇଲିଂ ଦେଖୁ, ସେ ଷ୍ଟାଇଲିଂଟାକୁ ଆମେ ନିଜ ପର୍ସନାଲ୍ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରୁ, ଆଡପ୍ଟ କରୁ। ତ ଯଦି ଏଇ ସିନେମା ମାଧ୍ୟମରେ ଆମ ସୋସାଇଟିରେ ଯେଉଁ ଭିନ୍ନକ୍ଷମମାନେ ଅଛନ୍ତି, ସ୍ପେଶାଲି ଏବଲ୍ଡ ପିପଲ୍ ଅଛନ୍ତି, ଯେଉଁମାନଙ୍କ ପାଇଁ ଏଭ୍ରି ଡେ ଗୋଟେ ଚ୍ୟାଲେଞ୍ଜ, ପ୍ରତିଦିନ ସକାଳୁ ଉଠିବାଠୁ ନେଇକି ନିତ୍ୟକର୍ମ କରିବା, ଖାଇବା, ନିଜ କାମକୁ ଯିବା, everything is a challenge। ସେଇ ଷ୍ଟ୍ରଗଲ୍କୁ ସେମାନେ ଓଭରକମ୍ କରିକି କେମିତି ଇକ୍ୱାଲ୍ ରାଇଟ୍ସ ପାଇଁ, ସେମାନେ ନିଜ ରାଇଟ୍ସ ପାଇଁ, ବେସିକ୍ ରାଇଟ୍ସ ଯେଉଁଟା ଦରକାର ଥାଏ, ଅପରଚ୍ୟୁନିଟିଜ୍ ପାଇଁ ସେଇ ତାଙ୍କର ଫାଇଟ୍, ଏଭ୍ରିଡେ ଫାଇଟ୍ ଆଉ ସେଇଟାରେ ସକ୍ସେସ୍ ପାଉଛନ୍ତି, ସେଇମାନଙ୍କର କାହାଣୀ ସବୁ ଏଇ ଫିଲ୍ମ ଫେଷ୍ଟିଭାଲ୍ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବ, ସେ ବି ଜାତୀୟ ସ୍ତରରେ। ତ ଏଇଟା ଗୋଟେ ବହୁତ ହି ବ୍ୟୁଟିଫୁଲ୍ ଇନିସିଏଟିଭ୍ ଆଣ୍ଡ ଏଇଥିରେ ଆସୋସିଏଟ୍ ହେଇକି ମୋତେ ବହୁତ ବହୁତ ହି ଖୁସି ଲାଗୁଛି ଆଉ ବହୁତ ହି ଗର୍ବିତ ଫିଲ୍ କରୁଛି ମୁଁ। ଆଣ୍ଡ ଡେଫିନେଟଲି ଦର୍ଶକମାନେ କି ଜେନେରାଲ ସବୁ ଲୋକମାନଙ୍କ ପାଖରେ ଗୋଟେ ଆୱେରନେସ୍ଟେ ପହଞ୍ଚିବ କି ଯେଉଁଠି ଆମେ ଲାଇଫଟାକୁ ଫର୍ ଗ୍ରାଣ୍ଟେଡ଼ ନେଇଯାଉ, ସବୁ ଜିନିଷ ମାନେ ନିଜ ଗୋଲ୍ସ, ନିଜ ଡ୍ରିମ୍ସକୁ ପାଇବା ପୂର୍ବରୁ ବହୁତ କମ୍ପ୍ଲେନ୍ସ କରୁ କି ଏଇଟା ନାହିଁ, ସେଇଟା ନାହିଁ। ସେଇଠି ଦିବ୍ୟାଙ୍ଗମାନେ କେମିତି ମାନେ ଏମିତି ସୁପର ହିରୋ, ସେମାନେ ଏଇସବୁକୁ ତ ଓଭରକମ୍ କରନ୍ତି, ତା ସହିତ ବହୁତ ବଡ଼ ବଡ଼ ସ୍ପଟ୍ରେ ଯାଇକି ଆମକୁ ବହୁତ ପ୍ରାଉଡ଼ ଫିଲ୍ କରାନ୍ତି। ସେ ପାରା ଅଲିମ୍ପିକ୍ସ ହଉ, ବହୁତ ଜଣ ଆର୍ଟିଷ୍ଟ ମାନେ ଦିବ୍ୟାଙ୍ଗ ଅଛନ୍ତି ଯେଉଁମାନେ ସକ୍ସେସଫୁଲ୍ ଅଛନ୍ତି। ତ ସେଇମାନଙ୍କର ସକ୍ସେସ୍ ଷ୍ଟୋରି ଆମେ ଏଇ ଫିଲ୍ମ ଫେଷ୍ଟିଭାଲରେ ଦେଖିବାକୁ ପାଇବା ଆଉ ଯେଉଁଟାକି ବହୁତ ବହୁତ ବଡ଼ ପ୍ରେରଣା ଆମ ସୋସାଇଟି ପାଇଁ। ଏଇଟା ଆକ୍ଚୁଆଲି ଆମ ଟିମ୍ ବେଟର୍ ସମସ୍ତଙ୍କୁ ଇନଫର୍ମେସନ୍ ଦେଇପାରିବେ, ବଟ୍ ମୁଁ ଯେତିକି ଜାଣିଛି 2 ମିନିଟ୍ରୁ 5 ମିନିଟ୍ର ଟାଇମ୍ ରହିଛି ସର୍ଟ ଫିଲ୍ମ ଫେଷ୍ଟିଭାଲ୍ ଆଉ ସର୍ଟ ଫିଲ୍ମ କ୍ୟାଟେଗୋରୀର ହିଁ ଟାଇମ୍ ସେତିକି ଥାଏ। ଆଣ୍ଡ ଏଇଟା ରିଅଲ୍ ଲାଇଫ୍ ଇନସିଡେନ୍ସେସ୍, ଯେଉଁମାନେ ଆମ ସ୍ପେଶାଲି ଏବଲ୍ଡ ସୁପର ହିରୋଜ୍ ମାନେ ଯେଉଁ ସକ୍ସେସଫୁଲ୍ ହେଇଛନ୍ତି, ତାଙ୍କରି କାହାଣୀକୁ ନେଇକି ଗୋଟେ ପ୍ରେରଣା ହିସାବରେ ସେମାନେ real life incidences with a little bit of fiction ସେମାନେ ଏଣ୍ଟ୍ରିଜ୍ କରିପାରିବେ। ଆଣ୍ଡ ତାର କ୍ୟାଶ୍ ପ୍ରାଇଜ୍ 10 ଲାକ୍ସ ପର୍ଯ୍ୟନ୍ତ ବି ରହିଛି। ସୋ ଏଇଟା ବହୁତ ଗୋଟେ ଏକ୍ସାଇଟିଂ ଜିନିଷ। ଆଣ୍ଡ ମୁଁ ଲାଷ୍ଟ ଇୟର୍ ବି ଦେଖିଛି ବହୁତ ବହୁତ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ଆସିଥିଲା ଆଉ ବହୁତ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ସମ୍ମାନିତ ବି ହେଇଥିଲେ। ଏଇ ବର୍ଷର ବି ଆଶା ଅଛି କି ବହୁତ ଭଲ ଭଲ କଣ୍ଟେଣ୍ଟସ୍ ଦେଖିବାକୁ ପାଇବୁ ବୋଲି ଆମେ। Thank you so much.
ନମସ୍କାର, ମୁଁ ଶ୍ୟାମା ପ୍ରସାଦ ମିଶ୍ର। ଏଇ ଆମର ଯେଉଁ ସାମର୍ଥ୍ୟ 2026ର ମୁଁ କ୍ରିଏଟିଭ୍ ହେଡ଼୍ ଅଛି। ଆମର ବିଶେଷ ଯେଉଁ କଥା ଗୁଡ଼ାକ ଆମେ ଗଣମାଧ୍ୟମ ମାଧ୍ୟମରେ ଆମେ ଆମର ପ୍ରତିଯୋଗୀ ଯେଉଁମାନେ ଅଛନ୍ତି, ଜାତୀୟ ସ୍ତର ଏବଂ ରାଜ୍ୟ ସ୍ତରରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କ ପାଇଁ ଯେଉଁ ତିନୋଟି କଥା, ଚାରୋଟି କଥା ବହୁତ ଗୁରୁତ୍ୱପୂର୍ଣ୍ଣ, ସେତିକି ମୁଁ କହୁଛି। ପ୍ରଥମ ହେଉଛି, ଆମର ଏ ସିନେମା ଯେଉଁଟା କ୍ଷୁଦ୍ର ଚଳଚ୍ଚିତ୍ର ହେଉଛି, ତାହା ଅଲରେଡ଼ି ଆମ ପାଖକୁ ଅନେକ ସକ୍ସେସ୍ ପର୍ସନ୍ ଯେଉଁମାନେ ଅଛନ୍ତି ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ, ମାନେ ଆପଣ ଦେଖନ୍ତୁ, ସ୍ପୋର୍ଟସରେ ହୁଅନ୍ତୁ, ସଙ୍ଗୀତରେ ହୁଅନ୍ତୁ, ଯେକୌଣସି ପ୍ରଶାସନିକରେ ହୁଅନ୍ତୁ, ସମସ୍ତେ ମଧ୍ୟ ଏଥିରେ ତାଙ୍କର ଫିଲ୍ମ ସମ୍ପର୍କ, ତାଙ୍କର କାହାଣୀ ସମ୍ପର୍କରେ ଆମେ ବର୍ଣ୍ଣନା କରାଯାଇଛି, ଏକ। ଦ୍ୱିତୀୟତଃ ହେଉଛି, ୟା ଦେହରେ ନିଶ୍ଚିତ ଭାବରେ ଯେଉଁମାନେ ପାର୍ଟିସିପେଟ୍ କରିବେ, ନିଶ୍ଚିତ ଭାବରେ ଆପଣ ସେଥିରେ ଅଡ଼ିଓ ଡେସ୍କ୍ରିପସନ୍ ଦେବାକୁ ବାଧ୍ୟ, କାରଣ ଯେଉଁମାନେ ଦୃଷ୍ଟିବାଧିତ ସେମାନେ ଶୁଣିବେ ଫିଲ୍ମଟାକୁ। ଦ୍ୱିତୀୟତଃ ହେଉଛି, ଆପଣଙ୍କର ଯେଉଁଟା ସାଇନ୍ ଲାଙ୍ଗୁଏଜ୍ ଯେଉଁଟା କୁହନ୍ତି, ଗୋଟେ କର୍ଣ୍ଣରରେ ଗୋଟେ ସିନେମାର ଗୋଟେ ସାଇନ୍ ଲାଙ୍ଗୁଏଜ୍ ରହିବ। ସେଇ ସାଇନ୍ ଲାଙ୍ଗୁଏଜ୍ରେ ଯେଉଁମାନଙ୍କର ଆପଣଙ୍କର ଶୁଣିବାରେ ଅସୁବିଧା ଥିବ, ସେଇମାନେ ମଧ୍ୟ ସାଇନ୍ ଲାଙ୍ଗୁଏଜ୍ରେ ଦେଖିପାରିବେ ଏବଂ ଆପଣଙ୍କର ଗୋଟେ କ୍ୟାପସନ୍, ସେ କ୍ୟାପସନ୍ରେ ମଧ୍ୟ ହେବ। ଏତିକି ଅଛି।
8 ତାରିଖ ଆମର ସ୍କ୍ରିନିଂ ହେଉଛି ଏବଂ 7 ତାରିଖ ଭିତରେ ଆପଣମାନେ ଯେଉଁମାନେ ନ ଦେଇଛନ୍ତି, ସେମାନେ ମଧ୍ୟ ଦେଇପାରିବେ। ତେଣୁ ଆମେ ଅନୁରୋଧ କରିବୁ, ବହୁ ସଂଖ୍ୟାରେ ଭଲ ଭଲ ସିନେମା ନେଇକି ଆସନ୍ତୁ ଏବଂ ସମସ୍ତଙ୍କ ପାଇଁ ପ୍ରେରଣାର ସ୍ରୋତ ବନାନ୍ତୁ। ଧନ୍ୟବାଦ।
ମୁଁ thank you କହିବି ଆମର ଅନରେବଲ୍ ମୁଖ୍ୟମନ୍ତ୍ରୀଙ୍କୁ ଆଣ୍ଡ ବିଭାଗୀୟ ମନ୍ତ୍ରୀ ଗଣ୍ଡ ସାର୍ଙ୍କୁ ଏତେ ବଡ଼ ଇନିସିଏଟିଭ୍ ନେଇଥିବାରୁ। ଆଉ thank you so much SSPD department. ଏତେ ସୁନ୍ଦର, ମାନେ ଯେମିତି ଆର ବର୍ଷ ଆମେ କରିଥିଲୁ, ଏତେ ବଡ଼ ଗୋଟେ ହେଇଥିଲା, 179 ଆସିଥିଲେ ପାର୍ଟିସିପେଟ୍, ସାରା ଇଣ୍ଡିଆରୁ ଆସିଥିଲେ। ତ ବହୁତ ଖୁସିର ବିଷୟ। ଏଇ ବର୍ଷ ବି ସେମ୍ ଆମେ ଚେଷ୍ଟା କରୁଛୁ, ସେଇ ୱେରେ ଟ୍ରାଏ କରୁଛୁ, ଯେମିତି ସାରା ଇଣ୍ଡିଆରୁ ଯେମିତି ଆପ୍ରକ୍ସ 300 ଆସିବ ଭଲ ଫିଲ୍ମ। ଆମେ ଫିଲ୍ମ ରଖିଛୁ 2 ମିନିଟ୍ରୁ 5 ମିନିଟ୍ ଫିଲ୍ମ ଆଉ success story of disabled persons. ତ ନିହାତି ବହୁତ ସାରା ଇଣ୍ଡିଆରୁ କଲ୍ ଆସୁଛି ରିଗାର୍ଡ଼ିଂ ଭଲ ଭଲ ମେକର୍ସ ମାନେ କଲ୍ ଆସୁଛି ଯେ କେବେ ଆମର ହେବ। ଆଜିର ଏଟା ସରିଯାଇଛି, ପ୍ରେସମିଟ୍ ସରିଯାଇଛି। ନିହାତି କାଲିଠୁ ବହୁତ ଫିଲ୍ମ ଅନେକ ବସିଛନ୍ତି, କେବେ ଏଇଟା ଆନାଉନ୍ସ ହେବ, ଆମେ ଫିଲ୍ମ ତାକୁ ଡିପୋଜିଟ୍ କରିବୁ। ତ ପ୍ରାୟ ଆଜିର ସବୁ ଅନ୍ତ ହେଇଗଲା, ସରିଲା ପ୍ରେସମିଟ୍। ଆଉ ଏତିକି thank you କହିବି ଅଲ୍ ମିଡ଼ିଆ ଭାଇଙ୍କୁ। ଆକୁ ବହୁତ ଜୋରେ ପ୍ରଚାର କରନ୍ତୁ, ସାରା ଇଣ୍ଡିଆରେ ପହଞ୍ଚୁ, ଯେମିତି ଭଲ ଭଲ ଫିଲ୍ମ ମେକର୍ସ ଭଲ ଫିଲ୍ମ କରନ୍ତୁ, ତାଙ୍କୁ ଆମେ ଫେଲିସିଟେସନ୍ସ କରିବେ। ପୁରସ୍କାର ଆମର 10 ଲକ୍ଷ ଟଙ୍କା ପ୍ରାଇଜ୍ ରଖାହେଇଛି ଟୋଟାଲ୍ ସମସ୍ତଙ୍କ ପାଇଁ। Best film, best actor, best director, best ମାନେ BGM, everything, ସବୁଥିର ଗୋଟେ କାଟାଗୋରୀରେ ଆମେ ରଖିଛୁ ଫିଲ୍ମର। ଆଉ ଆସନ୍ତା ସାୟଦ 11 ତାରିଖ ନହେଲେ 24 ତାରିଖ ଆମର ଗ୍ରାଣ୍ଡ ଫିନାଲ୍ ହେବ। ତ ମୁଁ ଚାହେଁ ପୁଣି ସେଠି ଆଉଥରେ ଆମେ ଦେଖା ହେବା।
ଦେଖନ୍ତୁ, ଏଇ ଯେଉଁ RR events SSPD department ସାଙ୍ଗେ ମିଶିକି ଯେଉଁ ଫିଲ୍ମ ଫେଷ୍ଟିଭାଲ୍ କରିଛନ୍ତି, ସେମାନେ ମୋତେ ଜୁରି ଭାବରେ ଇନକ୍ଲୁଡ଼ କରିଛନ୍ତି। ଆମର 8 ତାରିଖ ଦିନ ଜୁରି ସ୍କ୍ରିନିଂ ଅଛି। ତାଙ୍କ ପାଖରେ 100ରୁ ଉର୍ଦ୍ଧ୍ୱ ଫିଲ୍ମ ଆସିଛି। ତ ଆମର ଜୁରି ସ୍କ୍ରିନିଂ ପରେ ଆମେ ତାପରେ ଯେଉଁଟା ବେଷ୍ଟ ଫିଲ୍ମ ହେବ କି ସେକେଣ୍ଡ ବେଷ୍ଟ ଫିଲ୍ମ ହେବ, ଏନ୍ତା ଡିଫରେଣ୍ଟ କ୍ୟାଟେଗୋରିଜ୍ ଅଛି। ସେଇ କ୍ୟାଟେଗୋରୀରେ ଆମେ ଯିଏ ତାମାନେ ବେଷ୍ଟ ଆକ୍ଟର ହେଲା କି ବେଷ୍ଟ ଫିଲ୍ମ ହେଲା କି ବେଷ୍ଟ ଷ୍ଟୋରି ହେଲା କି ବେଷ୍ଟ ସିନେମାଟୋଗ୍ରାଫି ହେଲା, ତାକୁ ଆମେ କରିକିରି ଏୱାର୍ଡ଼ ବାଛିକିରି ଆମର 11 ତାରିଖ ଦିନ ଗୋଟେ ଫଙ୍କସନ୍ରେ ଏୱାର୍ଡ଼ ସେ ଫିଲ୍ମମାନଙ୍କୁ ଦିଆଯିବ। ତାଙ୍କର କ୍ରାଇଟେରିଆ ଅଛି। ଦେଖନ୍ତୁ, ଫିଲ୍ମର ଏକ ତ ହେଉଛି ଷ୍ଟୋରି, ଦୁଇ ହେଉଛି ସିନେମାଟୋଗ୍ରାଫି, ତିନି ହେଉଛି ଡାଇରେକ୍ସନ୍, ଆଉ ଚାରି ନମ୍ବର ହେଉଛି କି ମାନେ ଫିଲ୍ମଟା ତାର ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହେଲା। ତ ଏଇସବୁ ଜିନିଷ ଦେଖିକିରି ସେ ବଛା ହେବ।
ରାଜ୍ୟ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏହି ଜାତୀୟ କ୍ଷୁଦ୍ର ଚଳଚ୍ଚିତ୍ର ଉତ୍ସବ 2026 ସାମର୍ଥ୍ୟ ପ୍ରଦର୍ଶିତ ହେବ ଏବଂ ନ୍ୟାସନାଲ୍ ଆଉ ରିଜନାଲ୍ ଷ୍ଟେଟ୍ ଲେଭେଲ୍ ଏଣ୍ଟ୍ରିଜ୍କୁ ସବୁ ନିଆଯାଉଛି। 7 ତାରିଖ ଶେଷ ତାରିଖ ଅଛି, ତା'ର ୱେବସାଇଟ୍ରେ ଦିଆଯିବ। ମୁଁ ଆମ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଆଉ ଆମର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ବଶିଷ୍ଠ ସାର୍ଙ୍କୁ ବହୁତ କୃତଜ୍ଞତା ଜଣାଇବି କି ଦ୍ୱିତୀୟ ସଂସ୍କରଣ ପାଇଁ ସେ ବହୁତ ମାନେ ଏଫର୍ଟ ନେଇଛନ୍ତି। ଆଉ RR ଇଭେଣ୍ଟସକୁ ମଧ୍ୟ କୃତଜ୍ଞତା ଜଣାଇବି କି ପ୍ରଥମ ଥର ସେ ସଫଳତାର ସହିତ ଏହି ଜାତୀୟ କ୍ଷୁଦ୍ର ଚଳଚ୍ଚିତ୍ର ଉତ୍ସବ କରିବା ପରେ ଦ୍ୱିତୀୟ ଥର ମଧ୍ୟ କରୁଛନ୍ତି। ବହୁତ ଏମିନେଣ୍ଟ ପର୍ସନାଲିଟି ଯେଉଁମାନେ ଆମର ଏ ଫିଲ୍ମ ଗୁଡ଼ିକୁ କ୍ୟୁରେଟ୍ କରିଛନ୍ତି ଏବଂ ଯିଏ ଜୁରିର ଚେୟାର ଅଛନ୍ତି ଯୁଗଲ ଦେବତା ସାର୍, ବ୍ରାଣ୍ଡ ଆମ୍ବାସେଡ଼ର ଅଛନ୍ତି ଶୀତଲ ମ୍ୟାଡ଼ାମ୍, ଜୁରିରେ ମେମ୍ବର ଅଛନ୍ତି ତ୍ରିପୁରା ମିଶ୍ର ମ୍ୟାମ୍। ମୁଁ ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି କି ଏଇଭଳି ଦିବ୍ୟାଙ୍ଗମାନଙ୍କ ପାଇଁ ଯେଉଁ ସେନ୍ସିଟାଇଜେସନ୍ ହେବ ପ୍ରାକ୍ଟିକାଲି, ଏଇଟା ସମାଜର ବହୁତ ତଳ ସ୍ତରରେ ମଧ୍ୟ ପହଞ୍ଚିବ ଆଉ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପ୍ରତି ସମାଜର ଆଭିମୁଖ୍ୟ ୟା ଦ୍ୱାରା ବଦଳି ପାରିବ। ବେସିକାଲି ଆମେ 2 ମିନିଟ୍ସରୁ 5 ମିନିଟ୍ସର ସର୍ଟ ଫିଲ୍ମ ନେଉଛୁ, ଯାହାର କ୍ୟାପସନ୍ ଅଛି "Success Stories of Persons with Disability"। ଏବଂ ଏଥିରେ ତିନୋଟି ଜିନିଷ ମ୍ୟାଣ୍ଡେଟୋରୀ ରଖାଯାଇଛି Ministry of Information and Broadcasting ପକ୍ଷରୁ। ଗୋଟିଏ ହେଉଛି କି ସେଥିରେ ଅଡ଼ିଓ ଡେସ୍କ୍ରିପସନ୍ ମ୍ୟାଣ୍ଡେଟୋରୀ, ଯେଉଁମାନେ ଦେଖିପାରୁନାହାନ୍ତି ସେମାନେ ଯେମିତି ଅଡ଼ିଓ ଡେସ୍କ୍ରିପସନ୍ ଶୁଣିକି ଫିଲ୍ମଟାକୁ ଏନ୍ଜୟ କରିପାରିବେ। ସାଇନ୍ ଲାଙ୍ଗୁଏଜ୍ ମ୍ୟାଣ୍ଡେଟୋରୀ, କାରଣ ଯେଉଁମାନେ ଶ୍ରବଣ ବାଧିତ ଅଛନ୍ତି ସେମାନେ ସାଇନ୍ ଲାଙ୍ଗୁଏଜ୍ ମାଧ୍ୟମରେ ଜାଣିବେ। ଆଉ କ୍ଲୋଜ୍ କ୍ୟାପସନିଂ ମଧ୍ୟ କରିବା ପାଇଁ ମ୍ୟାଣ୍ଡେଟ୍ ରଖାଯାଇଛି।
ଯଦିଓ 5 ମିନିଟ୍ର କ୍ଷୁଦ୍ର ଚଳଚ୍ଚିତ୍ର, ତଥାପି କ୍ଲୋଜ୍ କ୍ୟାପସନିଂ ମ୍ୟାଣ୍ଡେଟରୀ। ଏ ତିନିଟା ଜିନିଷ ନଥିଲେ ଚଳଚ୍ଚିତ୍ର ଗୁଡ଼ିକୁ ବିଚାରକୁ ନିଆଯିବ ନାହିଁ।